ନମସ୍କାର, ମୁଁ ସୁବଲ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ଇନଫର୍ମେଟିଭ୍ ଭିଡ଼ିଓରେ। ତ ଦେଖନ୍ତୁ, ଏଇ ଭିଡ଼ିଓରେ ଆପଣମାନେ ଜାଣିବେ କି ଯେ ବହୁତ ଗୁଡ଼ିଏ ପିଲାଙ୍କର ଡାଉଟ୍ ଅଛି କି ଯେଉଁ ଆମର ଡିଫେନ୍ସର ହେଉଛି, ଆମ ଷ୍ଟେଟ୍ ହଉ କିମ୍ବା ସେଣ୍ଟ୍ରାଲ ହଉ, ଯେଉଁ ଯେତିକି ମାନେ ଡିଫେନ୍ସ ଜବ୍ ଅଛି, ସବୁଥିରେ ମେଡ଼ିକାଲ ଟେଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ। ସେଥିରେ ବହୁତ ଗୁଡ଼ାଏ ପିଲା ମେଡ଼ିକାଲ ଟେଷ୍ଟ କଟିଥାନ୍ତି ଓ ପିଲା ଜାଣି ବି ପାରନ୍ତିନି ଯେ ମେଡ଼ିକାଲ ଟେଷ୍ଟରେ କେଉଁ କେଉଁ ଜିନିଷ ଟେଷ୍ଟ ହେବ ଓ କେଉଁଥିରେ ସେ ପିଲାମାନେ କଟିବେ। ହୁଏତ ଯଦି ଫିଜିକାଲ କି ରିଟିନ୍ ହେଲେ ସେମାନେ ତାର ସୁଧାର କରିପାରିବେ। ଯେଉଁ ଧରିନିଅ ଗୋଟେ ପିଲା ଯଦି ଫିଜିକାଲରେ କମ୍ କ୍ୱାଲିଫାଏ କରିପାରୁନି, ତ ନେକ୍ସଟ ଟାଇମ୍ ସେ ପ୍ରିପେୟାର ହେଇକି କ୍ୱାଲିଫାଏ ମଧ୍ୟ କରିପାରିବ। କିନ୍ତୁ ଜଣେ ରିଟିନ୍ରେ ମଧ୍ୟ ଯଦି କମ୍ ମାର୍କ ଆଣୁଛି, ତ ନେକ୍ସଟ ଥର ପ୍ରିପେୟାର ହେଇକି ସେ ପଢ଼ାପଢ଼ି କରିକି ରିଟିନ୍ରେ ମାର୍କ ମଧ୍ୟ ବଢ଼େଇ ପାରିବ। କିନ୍ତୁ ବହୁତ ଗୁଡ଼ାଏ ପିଲା ଜାଣିପାରନ୍ତିନି ଯେ ମେଡ଼ିକାଲରେ କେଉଁଥିରେ କଟିବେ, କେଉଁ ଗ୍ରାଉଣ୍ଡରେ କଟିବେ, ମେଡ଼ିକାଲର କେଉଁ ଇଭେଣ୍ଟରେ ସେମାନେ କଟୁଛନ୍ତି, କେଉଁ କେଉଁ ଜିନିଷ ଚେକଅପ୍ ହେଉଛି, ସେ ବିଷୟରେ ସେମାନେ ଡିଟେଲ୍ ଜାଣିନଥାନ୍ତି। ତ ବହୁତ ଗୁଡ଼ାଏ ପିଲା କ୍ୱେଶ୍ଚନ୍ ରହୁଛି କି ସାର୍ ଦେଖନ୍ତୁ, ଆମର ଯେଉଁ OSAP IRB next ବାହାରିବ, ତାର ମେଡ଼ିକାଲ ଟେଷ୍ଟ କ'ଣ କ'ଣ ରହିବ, ସେ ବିଷୟରେ ଟିକେ ଡିଟେଲ୍ ଭିଡ଼ିଓ ବନାଇବା ପାଇଁ ବହୁତ ଗୁଡ଼ାଏ ପିଲାଙ୍କ ରିକ୍ୱେଷ୍ଟ ଥିଲା। ତ ଏଇ ଭିଡ଼ିଓରେ ଆପଣମାନେ ଜାଣିପାରିବେ କି ଆମର OSAP IRB ହେଲା କି ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯେତିକି ବି ମାନେ ଡିଫେନ୍ସ ଜବ୍ ରହିଛି ଷ୍ଟେଟ୍, ତ ମେଡ଼ିକାଲ ଚେକଅପ୍ କେମିତି ହୁଏ, କେଉଁ ଜାଗାରେ ହୁଏ ଆଉ କେମିତି ଆମର କ'ଣ କ'ଣ ସେଠି ଚେକଅପ୍ରେ ସେମାନେ ସାମିଲ କରନ୍ତି, କେଉଁ କେଉଁ ଜିନିଷ ଦେଖନ୍ତି, ତ ସେ ବିଷୟରେ ମୁଁ ଡିଟେଲ୍ କହିବି। ତ ଲାଷ୍ଟକୁ ମୋର ପର୍ସନାଲି ଏକ୍ସପିରିଏନ୍ସ କହିବି ଯେ ମୁଁ ଯେତେବେଳେ ଜଏନ୍ କଲି, ମୋତେ ଯେତେବେଳେ ମେଡ଼ିକାଲ ଟେଷ୍ଟ କରାଗଲା, କେଉଁ କେଉଁ ଜିନିଷ ଚେକଅପ୍ ହେଇଥିଲା, କେଉଁ କେଉଁ ଜିନିଷ ମୋତେ ପଚରା ହେଇଥିଲା, କ'ଣ ଦେଖା ହେଇଥିଲା ମୋର, ସେ ଜିନିଷ ବିଷୟରେ କହିବି। ଆଉ ଗୋଟେ ଜିନିଷ ପିଲାଙ୍କ ଡାଉଟ୍ ଅଛି ଏଜ୍କୁ ନେଇକି। ତ ଏଜ୍ ରିଲାକ୍ସେସନ୍ ରହିବ ନା ନାହିଁ, ନେକ୍ସଟ ଯେଉଁ ରିକ୍ରୁଟମେଣ୍ଟ ଆମର ବାହାରିବ, OSAP IRB କି ଓଡ଼ିଶା ପୁଲିସ ଯାହା ବି ବାହାରୁ, ତାର ଏଜ୍ ରିଲାକ୍ସେସନ୍ ରହିବ ନା ନାହିଁ ବୋଲି ବହୁତ ଗୁଡ଼ାଏ ପିଲା ଯେଉଁ ଡାଉଟ୍ ରହୁଛି, ସେଇଟା ମଧ୍ୟ ମୁଁ ଏ ଭିଡ଼ିଓରେ କ୍ଲିୟର କରିଦେବି। ତାହେଲେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲଟାକୁ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଏମିତି ଇନଫର୍ମେସନ୍ ଭିଡ଼ିଓ ପାଇବା ପାଇଁ। ତ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଆପଣମାନଙ୍କୁ କହିବି କି ଏଜ୍କୁ ନେଇକି ଦେଖନ୍ତୁ, ଏଜ୍ ଯେଉଁ ରହିଛି ଆମର OSAP IRB ହେଲା କି ଡିଷ୍ଟ୍ରିକ୍ଟ ପୁଲିସ, ସେଠି ଏଜ୍ ସବୁଥର ମାଗିଥାଏ ରିକ୍ରୁଟମେଣ୍ଟରେ କି 18 ବର୍ଷ ଆପଣଙ୍କ ହେଉଥିବା ଦରକାର। 18ରୁ କମ୍ ହେଲେ ଆପଣ ଡିସ୍କ୍ୱାଲିଫାଏ ହେଇଯିବେ, ଇଲିଜିବୁଲ୍ ହେବେ ନାହିଁ। ଆଉ ଲାଷ୍ଟ ଏଜ୍ ରହିଥାଏ 23 ବର୍ଷ, ଆପଣଙ୍କୁ 23ରୁ ଅଧିକ ହେଉନଥିବା ଦରକାର। 18ରୁ 23 ବର୍ଷ ଭିତରେ ଯେଉଁ ପିଲାମାନଙ୍କର ଏଜ୍ ଅଛି, ଯେଉଁ କ୍ୟାଣ୍ଡିଡେଟ୍ମାନଙ୍କର, ସେମାନେ ଆପ୍ଲାଏ କରିପାରିବେ। ମୁଖ୍ୟତଃ ଆମର ଯେଉଁ ରହିଛି ବାଟାଲିୟନ୍ ପୁଲିସ, ସେଥିରେ ଏଜୁକେସନ୍ କ୍ୱାଲିଫିକେସନ୍ 10th ମାଗିଥାଏ, ଦଶମ ପାସ୍ କରିଥିବେ, ଆପଣ ଏଜ୍ ହେଉଥିବ 18ରୁ 23 ବର୍ଷ ହେଉଥିବ। ଆଉ ଯଦି ଯେଉଁମାନେ SC ST କିମ୍ବା SEBC ମାନେ ରୁ ପିଲା ଅଛନ୍ତି, SEBC ହେଇଥାଉ କିମ୍ବା SC ST ହେଇଥାଉ, ଏମାନେ କ'ଣ କରନ୍ତି, ଏମାନଙ୍କର ଏଜ୍ ରିଲାକ୍ସେସନ୍ ରହିଥାଏ 5 ବର୍ଷ। ତ ସେମାନଙ୍କ ପାଇଁ ହେଇଗଲା 23 ପ୍ଲସ୍ 5, 28 ବର୍ଷ। ଯେଉଁମାନେ 28 ବର୍ଷ ଭିତରେ ଯାହାକୁ ହେଉଥିବ ଆମର SEBC candidate ପାଇଁ, ସେମାନେ ତାଙ୍କ ରିଜର୍ଭେସନ୍ କୋଟାରେ ସେମାନେ ଏଣ୍ଟ୍ରି କରିପାରିବେ। ତାଙ୍କ ପାଇଁ ଏଜ୍ ଲିମିଟ୍ ରହିଥାଏ 18 ବର୍ଷରୁ 23 ବର୍ଷ ଭିତରେ ଯେଉଁ ପିଲାମାନଙ୍କର SC ST କିମ୍ବା SEBC ହେଇଥାଉ, ସେମାନେ ଆପଣ ଇଲିଜିବୁଲ୍ ହେଇପାରିବେ। କିନ୍ତୁ UR ପାଇଁ ଯଦି 18ରୁ 23 ବର୍ଷ ଭିତରେ ହିଁ ଇଲିଜିବୁଲ୍ ହେବେ। ଯେଉଁମାନେ UR category, 23 ବର୍ଷ ଅଧିକ ଯାହାକୁ ହେଉଥିବ, ସେ ଇଲିଜିବୁଲ୍ ହେବ ନାହିଁ, ସେ ତାର ଫର୍ମଟା ରିଜେକ୍ଟ ହେଇଯିବ, ଡିସ୍କ୍ୱାଲିଫାଇ ହେଇଯିବ। ଆଉ ମେନ୍ କରି ବହୁତ ପିଲାଙ୍କର କ୍ୱେଶ୍ଚନ୍ ଅଛି ଯେ ଆମେ ତ ଏ ଜିନିଷ ଜାଣିଥିଲୁ, ତ ଲାଷ୍ଟ ଯେଉଁ 18ରେ ବାହାରିଥିଲା, ଦେଖନ୍ତୁ, 18ରେ ଆପଣମାନେ ଡିସପ୍ଲେ ବି ହେଉଛି, ଦେଖିପାରୁଥିବେ। ଏଥିରେ ଏଜ୍ ମେନସନ୍ ପୁରା ହେଇଛି କି 18ରୁ 23, ତାପରେ ପ୍ଲସ୍ ରହିଛି ଆପଣଙ୍କ SC ST, SEBC ପିଲାଙ୍କ ପାଇଁ ରହିଛି 5 ବର୍ଷ। ଏଜ୍ ରିଲାକ୍ସେସନ୍ ନେଇକି ବହୁତ ଗୁଡ଼ାଏ ପିଲାର କ୍ୱେଶ୍ଚନ୍ ରହୁଛି। ଦେଖନ୍ତୁ, ଯେବେ ବି ଜବ୍ ବାହାରିଛି, ଆମ କରୋନା ପରେ ପରେ ଯାହା ବି ବାହାରିଛି, ମ୍ୟାକ୍ସିମମ୍ ଏଜ୍ ରିଲାକ୍ସେସନ୍ ରହିଛି। କାହିଁକିନା ପିଲାମାନଙ୍କର କମ୍ପ୍ଲେନ୍ ବି ମଝିରେ ହେଇଥିଲା, ବହୁତ ଗୁଡ଼ାଏ ପିଲା କମ୍ପ୍ଲେନ୍ କରିଥିଲେ, ସେଥିପାଇଁ ପ୍ରାୟ ଜବ୍ରେ ଏଜ୍ ରିଲାକ୍ସେସନ୍ ରହୁଛି। କିନ୍ତୁ କରୋନା ପରେ ପରେ OSAP IRB recruitment ହେଇନି। ତ କେହି ମଧ୍ୟ ଆପଣ କହିପାରିବେନି, ଯେପର୍ଯ୍ୟନ୍ତ ରିକ୍ରୁଟମେଣ୍ଟ ଅଫିସିଆଲି ଆନାଉନ୍ସମେଣ୍ଟ ହେଇନି କି OSAP IRB ଆମର ରହିବ ଏଜ୍ ରିଲାକ୍ସେସନ୍ ବୋଲିକି, କେହି ତାହେଲେ ଆପଣମାନେ କହିପାରିବେନି। ତ ସେଥିପାଇଁ ମୁଁ ଆପଣଙ୍କୁ କହୁଛି, ହଁ, ହୁଏତ ରହିପାରେ, ରହିବା କଥା ମଧ୍ୟ, କାହିଁକିନା ବହୁତ ଗୁଡ଼ାକ ପିଲାମାନଙ୍କର ଏଜ୍ ନହେଲେ ମାନେ କଟିଯିବେ। 5 ବର୍ଷ ପାଖାପାଖି ହେଲାଣି, OSAP IRB recruitment ବାହାରିନି। ଯେଉଁ ପିଲାମାନେ ଲାଷ୍ଟ ଏଜ୍ରେ ମାନେ ଏକ୍ଜାମ୍ ଦେବା ପାଇଁ ପ୍ରିପେୟାର ହେଉଥିଲେ, ସେମାନଙ୍କର 5 ବର୍ଷରେ ତ ଏଜ୍ କଟିଯିବ। ସେଥିପାଇଁ ସେମାନଙ୍କୁ ଗୋଟେ ବି ଚାନ୍ସ ଦେବା କଥା ସେ ପିଲାମାନଙ୍କୁ ଓ ଏଜ୍ ରିଲାକ୍ସେସନ୍ ରଖିବା କଥା, 5 ବର୍ଷ 7 ବର୍ଷ ପାଖାପାଖି ରଖିବା କଥା, ଯାହାଦ୍ୱାରା କି ସେ ପିଲାମାନେ ଆଉ ଥରେ ଏକ୍ଜାମ୍ ଆଟେଣ୍ଡ କରିକି ତାଙ୍କର ଯେଉଁ କ୍ଷମତା ପ୍ରଦର୍ଶନ କରିପାରିବେ। ଯଦି ନ ରହିଲା, ଆପଣମାନେ ଆଉ କ'ଣ କରିବା? କେହି କିଛି କରିପାରିବେନି ଏଥିରେ, କିନ୍ତୁ ରହିବା କଥା। ତ ଆପଣମାନେ ଏତିକି କନଫର୍ମ ହୁଅନ୍ତୁ ଯେ ପୂର୍ବରୁ ଯେଉଁ ବାହାରିଥିଲା ରିକ୍ରୁଟମେଣ୍ଟ, ସେଥିରେ 18ରୁ ଆପଣଙ୍କର 23 ଏଜ୍ ମାଗିଥିଲା। ତାପରେ SEBC ଓ ଆମର ଯେଉଁ SC ST candidate ପାଇଁ 5 ବର୍ଷ ଏକ୍ସଟ୍ରା ଥିଲା, ଯେଉଁଟାକି 18ରୁ ସେମାନେ 28 ବର୍ଷ ଭିତରେ ଏକ୍ଜାମ୍ ଦେଇପାରିବେ। ତ ଆପଣ ଏତିକି କ୍ଲିୟର ଥାନ୍ତୁ ଯେ ଏଜ୍ ରିଲାକ୍ସେସନ୍କୁ ନେଇକି ଯେପର୍ଯ୍ୟନ୍ତ ମାନେ ଅଫିସିଆଲି ନୋଟିଫିକେସନ୍ ନ ବାହାରିଛି, କେହି ଆପଣ କହିପାରିବେନି। ତ ଆପଣ ଏଜ୍ ବିଷୟରେ କ୍ଲିୟର ହେଇଗଲା। ଏବେ ଆପଣ ଦେଖିବେ ମେଡ଼ିକାଲ ଗ୍ରାଉଣ୍ଡରେ କେଉଁ ଜିନିଷ ଚେକଅପ୍ ହୁଏ, କେଉଁ ଜିନିଷ ମାନେ ମୁଖ୍ୟତଃ ଦେଖା ହୁଏ, ସେ ବିଷୟରେ ମୁଁ ଏବେ। ତ ମେଡ଼ିକାଲ ଗ୍ରାଉଣ୍ଡ ଯଦି ଆପଣ ସେଣ୍ଟ୍ରାଲ ଲେଭେଲ୍ ଦେଖିବେ, ଆପଣ ତ ଫାଷ୍ଟ ଭିଜୁଆଲ୍ ଟେଷ୍ଟ ହେବ, ଯେଉଁକି ଆଖିକୁ ଦେଖିବେ, କଲର୍ ଭିଜନ୍ ଏଗୁଡ଼ାକ ଚେକଅପ୍ ହେବ, ଯେଉଁଥିରେ ବହୁତ ଷ୍ଟ୍ରିକ୍ଟଲି ଚେକଅପ୍ ହେଇଥାଏ। ତାପରେ ସେକେଣ୍ଡ ଦେଖିବେ, ଆମର ସେଣ୍ଟ୍ରାଲରେ ଯେଉଁମାନେ ଏକ୍ଜାମ୍ ଦେଇଥିବେ, ବହୁତ ଗୁଡ଼ାଏ ପିଲା ଏକ୍ଜାମ୍ ଦେଇଥିବେ, ସେମାନେ ଜାଣି ବି ଥିବେ। ତାପରେ ଆପଣ ଶୁଣିପାରୁଛନ୍ତି ନା ବୋଲି ଆପଣ ହିୟରିଂ ଟେଷ୍ଟଟା ହୋଇଥାଏ। ସେ ବିଷୟରେ ଆପଣ ଡିଟେଲି ସେମାନେ ଆପଣ କାନକୁ ଚେକ୍ କରିବେ, ଆପଣଙ୍କ କାନ ପର୍ଦ୍ଦା ଠିକ୍ ଅଛି ନା ନାହିଁ। ତାପରେ ଷ୍ଟାଣ୍ଡିଂ ଟେଷ୍ଟ ହୋଇଥାଏ, ଆପଣଙ୍କୁ ଛିଡ଼ା କରିଦେବେ ଗୋଟେ କାନ୍ଥ ସାଇଡ଼୍ରେ, ଆଉ ପୁରା ଆପଣ ପ୍ଲେନ୍ରେ ଯେଉଁ ମେରୁଦଣ୍ଡ କାନ୍ଥରେ ଲାଗୁଛି ନା ନାହିଁ, ସେଇ ଜିନିଷକୁ। ଡେଣ୍ଟାଲ ଚେକ୍ ହେବ।
ଆପଣ ଦାନ୍ତ ଠିକ୍ ଅଛି ନା ନାହିଁ, ଦାନ୍ତ ଝଡ଼ିଛି ନା ନାହିଁ, କ'ଣ ସେ ବିଷୟରେ ଗୋଟେ ଚେକଅପ୍ ହୁଏ, ଡେଣ୍ଟାଲ ଚେକିଂଟା। ଆଉ ଯାହାର ବି ଦାନ୍ତ ଠିକ୍ଠାକ୍ ଅଛି, ସେ ଚୋବେଇ ଭଲସେ ପାରୁଛି ନା ନାହିଁ, ସେ ଜିନିଷ ଚେକଅପ୍ ହେବ। ତାପରେ ସେଣ୍ଟ୍ରାଲରେ ଭଲ ଭାବରେ ଚେକିଂ କରନ୍ତି, ଆପଣଙ୍କ ବଡ଼ିରେ ମାନେ ଇଣ୍ଡିକେସନ୍ ମାର୍କ କ'ଣ ଅଛି, ଯେଉଁ ଟାଟୁ ଫାଟୁ ଅଛି ନା ନାହିଁ। ସେ ଟାଟୁ ଯଦି ଥିବ, ଆପଣମାନେ ଯେଉଁମାନେ ଦେଇଥିବେ ଜାଣିପାରୁଥିବେ, ସେମାନେ ପୁରା ଡାଇରେକ୍ଟ ଡିସ୍କ୍ୱାଲିଫାଇ କରିଦିଅନ୍ତି ଯାହାର ବଡ଼ିରେ ଟାଟୁ ଥିବ ସେଣ୍ଟ୍ରାଲରେ। ତାପରେ ଆପଣ ପ୍ରାଇଭେଟ୍ ପାର୍ଟକୁ ଚେକଅପ୍ ହୁଏ, ପ୍ରାଇଭେଟ୍ ପାର୍ଟ ଠିକ୍ଠାକ୍ ଅଛି ନା ନାହିଁ, ଆପଣ ପ୍ରାଇଭେଟ୍ ପାର୍ଟ ଅଛି ନା ନାହିଁ, ଆପଣ ମେଲ୍ କ୍ୟାଣ୍ଡିଡେଟ୍ ନା ନାହିଁ, ସେଇଟା କନଫର୍ମ କରିବା ପାଇଁ ଆପଣଙ୍କ ପ୍ରାଇଭେଟ୍ ପାର୍ଟ ମଧ୍ୟ ଚେକିଂ ହେଇଥାଏ। ଏଇଟା ତ ହେଇଗଲା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେଉଁ ଚେକଅପ୍ ହେଇଥାଏ, ମେଡ଼ିକାଲ ଟେଷ୍ଟଟା, ଏଇ ବିଷୟରେ ଡିଟେଲିଂ ଚେକଅପ୍ ହୁଏ। ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯେତିକି ବି ରହିଛି, ବାଟାଲିୟନ୍ ପୁଲିସ ହେଲା କି ରିଜର୍ଭ ପୁଲିସ ହେଲା, ତାର କ'ଣ ରହିଥାଏ ସେ ଆମର ଯେଉଁ ମେଡ଼ିକାଲ, ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ କେଉଁ କେଉଁ ଜିନିଷ ଚେକ୍ ହେଉଛି ଆମ ମେଡ଼ିକାଲ ଗ୍ରାଉଣ୍ଡରେ? ତ ଦେଖନ୍ତୁ, ଫାଷ୍ଟ କଥା ହେଲା ଯେଉଁ ଭିଜୁଆଲ୍ ଚେକିଂଟା କହୁଛି, ଭିଜୁଆଲ୍ ଚେକିଂଟା ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ମଧ୍ୟ ହୋଇଥାଏ, ଯେଉଁଟାକି ଆପଣ 6/9 କଲର୍ ଭିଜନ୍ ଦେଖନ୍ତି, 6/9 ଆଇସାଇଟ୍ ଦେଖନ୍ତି। ଆଉ ମେଡ଼ିକାଲରେ କ'ଣ ଦେଖନ୍ତୁ, ଏଇଟା ଗୋଟେ ଶୋ। ଷ୍ଟେଟ୍ ଯେଉଁ ବାଟାଲିୟନ୍ ହେଲା କି ଓଡ଼ିଶା ପୁଲିସ ହେଲା କି ଯେଉଁ ଆମ ଷ୍ଟେଟ୍ ଡିଫେନ୍ସ ଅଛି, ସେଇଥିରେ ମେଡ଼ିକାଲ କ'ଣ କ'ଣ ଚେକିଂ ହୁଏ ମୁଁ ଏବେ କହୁଛି। ଦେଖନ୍ତୁ, ଯେଉଁ ଆମର ଆଇ ଟେଷ୍ଟଟା ହୁଏ, ଭିଜୁଆଲ୍ ଯେଉଁ ଟେଷ୍ଟ ହୁଏ, 6/9 ଆପଣଙ୍କୁ ଦେଖିବେ, ଯେଉଁ ଆଇ ସାଇଟ୍ଟା ଅଛି, କଲର୍ ଭିଜନ୍ ଟିକେ ଦେଖିବେ ହାଲକା ଫୁଲକା। ତାପରେ ଗୋଟେ ଟେବୁଲ୍ କିମ୍ବା ଗୋଟେ କାନ୍ଥରେ ଗୋଟେ ଲାଗିଥିବ, ଗୋଟେ ନମ୍ବର ପ୍ଲେଟ୍ ଭଳିଆ ଗୋଟେ ନମ୍ବର ଲାଗିଥିବ କିମ୍ବା ଲେଟର୍ ଲାଗିଥିବ, ABCD ଲେଖା ହେଇଥିବ। ଗୋଟେ ସାଇଜ୍ ଦେଖିପାରୁଥିବେ ଯଦି ଥିବ ABCD, ଆମ ଡିସପ୍ଲେ ଶୋ କରିଦେଉଛି। ଦେଖନ୍ତୁ, ଏମିତିଆ ଗୋଟେ ଥିବ, ସେଟା ଆପଣଙ୍କ ଡିଷ୍ଟାନ୍ସରୁ ଛିଡ଼ା କରିକି ଆପଣଙ୍କୁ ପଢ଼ିବାକୁ କହିବେ। ଆପଣମାନେ ଯଦି ପଢ଼ି ପାଇଲେ, ତାହେଲେ ଆପଣମାନଙ୍କ ଯେଉଁ କଲର୍ ଭିଜନ୍ ହେଉ କି ଯେଉଁ I side ହେଉ, ଆପଣ କ୍ୱାଲିଫାଏ କରିଗଲେ, ଆପଣ ଭିଜୁଆଲ୍ସରୁ କ୍ୱାଲିଫାଏ କରିଯିବେ। ଯଦି ସେ ଜିନିଷ ଲେଖା ହେଇଥିବ, ABCD ଲେଖା ହେଇଥିବ, XYZ ଯାହା ବି ଲେଖା ହେଇଥିବ, ଆପଣ ସେଠି ପଢ଼ି ନେଲେ ଆପଣ କନଫର୍ମ ସେଟା ସେ ଗୋଟେ ମାନେ ଇଭେଣ୍ଟ ପାର କରିଗଲେ। ତାପରେ ଆପଣ ହିୟରିଂ ପାଇଁ ଡକା ହେବ, ଆପଣ ଶୁଣି ପାରୁଛନ୍ତି ନା ନାହିଁ ସେଇ ଗୋଟେ ଚେକିଂ ହେବ। ଆପଣ କାନ ସାଇଡ଼୍ରେ ଗୋଟେ ମ୍ୟୁଜିକ୍ ବାଜୁଥିବ, ନହେଲେ ଗୋଟେ ପର୍ଦ୍ଦା ସାଇଡ଼୍ରେ ଗୋଟେ ମାନେ ପେପର ଦେଇକି ଗାରା ଗାରା ଗୋଟେ ସାଉଣ୍ଡ ଦେଉଥିବ ଏପଟେ, ଆଉ ଏପଟେ ଜଣେ ଡାକିବ ଆପଣମାନଙ୍କୁ, ସେଟା ଶୁଣି ପାରୁଛନ୍ତି ନା ନାହିଁ, ଦୁଇଟା କାନର ସାଇଡ଼୍ ଚେକ୍ ହେବ। ଯଦି ଶୁଣିପାରୁଛନ୍ତି, ତାହେଲେ ଆପଣ ଆଉ ଗୋଟେ କ୍ୱାଲିଫାଏ କରିଗଲେ। ତାପରେ ଯେଉଁ ଷ୍ଟାଣ୍ଡିଂ ଅଛି, ଆପଣ ଗୋଟେ କାନ୍ଥ ସାଇଡ଼୍ ଏଥିରେ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମଧ୍ୟ ଛିଡ଼ା କରିଦେବେ, ଖାଲି ଚେକିଂ ହେବ ଯେ ଆପଣଙ୍କର ଯେଉଁ ରହିଛି ମେରୁଦଣ୍ଡଟା ସିଧା ଅଛି ନା ନାହିଁ ଦେଖିବେ। ତାପରେ ନେକ୍ସଟ ଯେଉଁ ରହିଛି ଆପଣଙ୍କର ଫ୍ଲାଟ୍ ଫୁଟ୍, ନି ନକ୍ ଯେଉଁ ରହିଛି, ଆପଣ ନି ନକ୍ ରହିଛି, ସେଇଟା ଟେଷ୍ଟ ହେବ। ଏଇଟା ଏତେ ମାନେ ଗୁରୁତ୍ୱ ଦେଇକି ଚେକିଂ ନା, ହାଲକା ଫୁଲକା ଚେକିଂ ହେବ, ଯେଉଁଟା ଆମର ଫ୍ଲାଟ୍ ଫୁଟ୍ ଅଛି ନା ନାହିଁ ଆପଣ ଶୋ ହେଉଥିବ। ଦେଖନ୍ତୁ ଡିସପ୍ଲେରେ, ଏଇ ହିସାବରେ ଆପଣ ଫ୍ଲାଟ୍ ଫୁଟ୍ ଅଛି, କେଉଁଟା ଆପଣମାନଙ୍କର ନର୍ମାଲ, କେଉଁଟା ଅବନର୍ମାଲ, ଏଥିରେ ଚେକ୍ ହେବ। ଯଦି ଆପଣମାନଙ୍କର ଅବନର୍ମାଲ ଅଛି, ତାହେଲେ ଡିସ୍କ୍ୱାଲିଫାଇ କରିବେ। ଯଦି ଠିକ୍ ଫ୍ଲାଟ୍ ଫୁଟ୍ ମଧ୍ୟ ଅଛି, ତ ଆପଣ ଯଦି ଠିକ୍ ଅଛି, ସେଥିରେ ନର୍ମାଲ ଅଛି, ତ କିଛି ଅସୁବିଧା ନାହିଁ, ଆପଣମାନେ କ୍ୱାଲିଫାଏ କରିଯିବେ। ପାର୍ଟ ଚେକ୍ ହେବ ଅଛି ନା ନାହିଁ। ଆପଣ ଯେହେତୁ ମେଲ୍ କ୍ୟାଣ୍ଡିଡେଟ୍ ହିସାବରେ ଆପଣ ଆପ୍ଲାଏ କରିଥିବେ, ଆପଣ ମେଲ୍ ନା ନାହିଁ ବୋଲି ଗୋଟେ ଜଣେ ସେଠି ଥିବେ, ଆପଣମାନଙ୍କର ପ୍ରାଇଭେଟ୍ ପାର୍ଟକୁ ପର୍ସନାଲି ଦେଖିକି ଚେକ୍ କରିବେ ଯଦି ଅଛି ନା ନାହିଁ। ସେଟା ଯଦି ଅଛି ତ ଠିକ୍ କଥା, ତାହେଲେ ଆପଣ କ୍ୱାଲିଫାଏ କରିଯିବେ। ବହୁତ ଗୁଡ଼ାକ ପିଲା ଡାଉଟ୍ ଅଛି ଯେ ଆପଣ ଯେଉଁମାନେ ଟାଟୁ କରିଛନ୍ତି, ଟାଟୁକୁ ନେଇକି ବହୁତ ଗୁଡ଼ାଏ ପିଲା ଡାଉଟ୍ ଅଛି। ଯିଏ ହେଲେ ବି କମେଣ୍ଟ ବକ୍ସରେ ମାନେ କମେଣ୍ଟ କରୁଛନ୍ତି କି ସାର୍, ଆମର ଟାଟୁ ଅଛି, ମୁଁ ଗୋଟେ ଛୋଟିଆ ଟାଟୁଟେ କରିଦେଇଛି। କିଏ କହୁଛି ମାନେ ମୁଁ ପଡ଼ିଯାଇଛି, ମୁଁ ଗୋଟେ ଦାଗ ହେଇଯାଇଛି ବଡ଼ି ପାର୍ଟରେ, ସେଇ ଜିନିଷ ପାଇଁ ଆମେ କ୍ୱାଲିଫାଏ ହେବୁ ନା ନାହିଁ, ଏଇ ବିଷୟ ପାଇଁ ବହୁତ ଗୁଡ଼ିଏ ଡାଉଟ୍ ହେଉଛି। ଦେଖନ୍ତୁ, ଯେଉଁମାନେ ଡିଫେନ୍ସ ପାଇଁ ପ୍ରିପେୟାର ହେଉଛି, ମୁଁ ସେମାନଙ୍କୁ ଆଗରୁ କହିଦେଉଛି, ସେଣ୍ଟ୍ରାଲରେ ତ ଆଖି ବନ୍ଦ କରି ଆପଣଙ୍କୁ କାଟିଦେବେ ଟାଟୁରେ। ତ ଯେଉଁମାନେ ଡିଫେନ୍ସ ଲାଇନ୍ ପାଇଁ ମୁଖ୍ୟତଃ ପ୍ରିପେୟାର ହେଉଛନ୍ତି, ସେମାନେ ଆପଣଙ୍କ ବଡି ପାର୍ଟରେ କୌଣସି ଜାଗାରେ ଇଣ୍ଡିକେସନ୍ ମାର୍କ ହେଲା କି କୌଣସି ସେମିତିଆ କାମ କରନ୍ତୁନି, ଯଦ୍ୱାରା କି ଆପଣଙ୍କ ବଡ଼ିରେ ଗୋଟେ ମାର୍କିଂ ହେବ କିମ୍ବା ଟାଟୁ ହେବ କି କୌଣସି ସ୍କ୍ରାଚ୍ ହେବ, ଆକ୍ସିଡେଣ୍ଟାଲ ସ୍କ୍ରାଚ୍, ଏଗୁଡ଼ାକ ଆପଣଙ୍କ ବଡ଼ିରେ ରଖନ୍ତୁ ନାହିଁ। ଏଇ ଜିନିଷ ପାଇଁ ଆପଣ ଡିସ୍କ୍ୱାଲିଫାଇ ହେବାର ବହୁତ ବହୁତ ଚାନ୍ସ ଥାଏ। ଆଉ ଏଇ ଜିନିଷ ଆପଣମାନେ ଆଉ ଥରେ ତାକୁ ରିକଭର ମଧ୍ୟ କରିପାରିବେନି। ଜଣେ ଯଦି ୱାନ୍ସ ଗୋଟେ ବଡ଼ି ତା ପାର୍ଟରେ ଯେଉଁ ଟାଟୁ ୱାନ୍ସ ଯଦି କରିଦେଲା, ତାକୁ ଯଦି ରିମୁଭ୍ କରାଇଲେ ମଧ୍ୟ ସେ ଦାଗଟା ତାର ରହିବ, କମ୍ପଲସରି ରହିବ। ସେ ଦାଗ ଆଉ ହଟିବାର ଚାନ୍ସ ନାହିଁ। ଯାହାହେଲେ କିଛି ନା କିଛି ଦାଗ ବଡ଼ିରେ ତାର ରହିବ। ସେଥିପାଇଁ ମୁଁ ରିକ୍ୱେଷ୍ଟ କରୁଛି ଆପଣମାନଙ୍କୁ କି ଯିଏ ଡିଫେନ୍ସ ପାଇଁ ପ୍ରିପେୟାର ହେଉଛନ୍ତି, ଯେଉଁ ନୂଆ ପିଲାମାନେ, ତ ଯିଏ ତ କରିଦେଇଛି ତାକୁ ଆଉ କ'ଣ କହିହେବ, କିଛି କହିହେବନି। ଯେଉଁ ପିଲାମାନେ ନୂଆଲି ପ୍ରିପେୟାର ହେଉଛନ୍ତି, ସେମାନଙ୍କୁ ମୁଁ କହୁଛି ଯେ କୌଣସି ବଡି ପାର୍ଟ ଆପଣ ଟାଟୁ କରନ୍ତୁ ନାହିଁ। ଏଇଟା ଠିକ୍ ନାହିଁ ବଡି ପାଇଁ। କାହିଁକିନା ୱାନ୍ସ ଟାଟୁ କଲେ ମାନେ ଆପଣଙ୍କର ବ୍ଲଡ଼ ଯେଉଁ ସେ ଇଞ୍ଜେକ୍ଟ ହୁଏ ଯେଉଁ କଲର୍ ଗୁଡ଼ାକ, ସେଇଟା ଆପଣଙ୍କ ବଡି ପାଇଁ ଖରାପ କରିଥାଏ। ସେଥିପାଇଁ ଟାଟୁ ଆଉ ଯେଉଁ ଗୋଟେ ଇଣ୍ଡିକେସନ୍ ମାର୍କ ହେଇଯାଏ, ଟାଟୁ ହେଲା ମାନେ ଜାଣିଯିବେ ଯେ କୌଣସି ଜାଗାରେ ଆପଣଙ୍କର ଯଦି ଅଛନ୍ତି, କୌଣସି ଗୁଳିଆ ଝଗଡ଼ା ହେଲା ଆମ ଡିଫେନ୍ସ ଲାଇନ୍ରେ, ତ ସେଠି ଆପଣ ଇଣ୍ଡିକେସନ୍ ମାର୍କ ହେଇଯାଏ, ଏଇ ପିଲାର ଏଇ ଜାଗାରେ ଗୋଟେ ଟାଟୁ ଅଛି ବୋଲି, ସେଇଟା ଆପଣ ଟାର୍ଗେଟ୍ କରିପାରନ୍ତି। ସେଥିପାଇଁ ଟାଟୁ ବାଲାକୁ ଟିକେ ଡିସ୍କ୍ୱାଲିଫାଏ କରନ୍ତି। ଆଉ ଯେଉଁ ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯଦି କହିବା, ଦେଖୁଥିବେ ଆପଣମାନେ, ଦେଖୁଥିବେ ବହୁତ ବାହାରେ ଆମ ଓଡ଼ିଶା ପୁଲିସ, ଆର୍ମି ଭାଇମାନେ ଡ୍ୟୁଟି କରୁଛନ୍ତି, ତାଙ୍କ ବଡ଼ିରେ ଟାଟୁ ଅଛି। ତ ସେମାନେ ହୁଏତ କେତେଜଣ ମାନେ ଚାକିରି ପାଇସାରିଲା ପରେ ମଧ୍ୟ ନିଜ ଖୁସି ପାଇଁ ଟାଟୁ କରୁଛନ୍ତି। ତ ଆପଣମାନେ ଦେଖିପାରୁଥିବେ, ବହୁତ ଗୁଡ଼ିଏ ଓଡ଼ିଶା ପୁଲିସ, ଆଇଆରବିରେ ଚାକିରି କରୁଛନ୍ତି ବହୁତ ଆମର ସିନିୟର ପିଲାମାନେ, ଯେଉଁମାନେ କି ମାନେ ଡ୍ରେସ୍ ପିନ୍ଧିକି ଡ୍ୟୁଟି କରୁଥିବ, କିନ୍ତୁ ତାଙ୍କ ବଡ଼ିରେ ଟାଟୁ ଥିବ। ଏଇଟା ଦେଖି ଆପଣ କନଫ୍ୟୁଜ୍ ହେଉଥିବେ ଯେ ଓଡ଼ିଶା ପୋଲିସ ଟାଟୁ ଥିଲେ ମଧ୍ୟ କିଛି ଅସୁବିଧା ହେଉନି। ଏଇଟା କେତେ ଗୁଡ଼ିଏ ପିଲା ଅଛନ୍ତି ଯେଉଁମାନେ କି ଚାକିରି ପାଇସାରିଲା ପରେ ମଧ୍ୟ ନିଜ ଖୁସି ପାଇଁ ସେମାନେ ଟାଟୁ ନିଜ ପର୍ସନାଲ ବଡ଼ିରେ କରୁଛନ୍ତି। ତ ଏଇଟା ଠିକ୍ ନୁହଁ। ତ ଯେଉଁମାନଙ୍କ ଟାଟୁ ଆଗରୁ ଅଛି, ସେମାନେ ଦେଖନ୍ତୁ, ଏଇଟା ଆପଣ ଟାଟୁରେ ମେଡ଼ିକାଲରେ କଟିବେ ନା ନାହିଁ, ସେଇଟା ତ କେହି କହିପାରିବେନି। କାହିଁକିନା ଏଇଟା ଡିପେଣ୍ଡ କରୁଛି ଯେଉଁ ଡକ୍ଟର ଯେଉଁ ସେଠି ବସୁଛି ତାଙ୍କ ମୁଣ୍ଡ ଉପରେ। ତ ଆପଣ ନଜରକୁ ଆସିଗଲା, ସେ ମୁଣ୍ଡ ଠିକ୍ ଥିବ ତ ଆପଣଙ୍କର ଡିସ୍କ୍ୱାଲି ମଧ୍ୟ, ମୁଣ୍ଡରେ ଠିକ୍ ନାହିଁ ତାହେଲେ ଡିସ୍କ୍ୱାଲି ମଧ୍ୟ କରିଦେଇପାରେ। କାହିଁକିନା ଏଥିରେ କୌଣସି ଜାଗାରେ ଆପଣ, ମୁଁ ଦେଖାଇ ଦେଉଛି, ଏଥିରେ ଦେଖିଦିଅନ୍ତୁ, ଆପଣ ସ୍କ୍ରିନ୍ରେ ଥିବ, ଏଥିରେ କୌଣସି ଜାଗାରେ ମେନସନ୍ ହେଇନି କି କେଉଁ କେଉଁ ଜିନିଷ ଆପଣଙ୍କର ଚେକିଂ ହେବ। ତ ସେଥିପାଇଁ ଟାଟୁ ଆପଣ କରନ୍ତୁ ନାହିଁ ଯାହାର ଟାଟୁ ଅଛି। ତ ଯାହାର ହେଇଯାଇଛି, ତ ଆପଣ ଟାଟୁକୁ ମୁଣ୍ଡରେ ନ ରଖିକି ଆପଣମାନେ ଏକ୍ଜାମ୍ ପ୍ରିପେୟାର ହୁଅନ୍ତୁ। ଯଦି ହୁଏତ ଆପଣ କ୍ୱାଲିଫାଏ କରି ବି ଯିବେ ଓ ହୁଏତ ସେଠି ପିଲା ଦେଖିକି ଯଦି ବହୁତ ପିଲା ଗୁଡ଼େ କ୍ୱାଲିଫାଏ କରିଥିବେ, ମେଡ଼ିକାଲକୁ ଆସିଥିବେ, ତାହେଲେ ମେଡ଼ିକାଲରେ କଟି ବି ପାରନ୍ତି। ଟାଟୁ ପାଇଁ କେହି ଆପଣଙ୍କୁ କହିପାରିବେନି ଯେ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଟାଟୁ ପିଲା କ୍ୱାଲିଫାଏ କରିବେ ନା ନାହିଁ, କିନ୍ତୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଡାଇରେକ୍ଟଲି ଡିସ୍କ୍ୱାଲି ହେଇଯିବେ। ଏବେ ଦେଖନ୍ତୁ, ମୁଁ ମୋର ପର୍ସନାଲ୍ ଯେଉଁ ଏକ୍ସପିରିଏନ୍ସ ରହିଛି, ମୁଁ ଯେଉଁ ଟାଇମ୍ରେ ରିକ୍ରୁଟମେଣ୍ଟ ହେଇଥିଲି, ଯେଉଁ ଟାଇମ୍ରେ ଭର୍ତ୍ତି ହେଇଥିଲି, ସେଇ ଟାଇମ୍ରେ ଆମର କେଉଁଠି ଟେଷ୍ଟ ହେଇଥିଲା, କେମିତି ଟେଷ୍ଟ ହେଇଥିଲା, କେଉଁ କେଉଁ ଜିନିଷ ଆମର ଦେଖା ହେଇଥିଲା, ସେ ଜିନିଷ ମୁଁ କହୁଛି। ଦେଖନ୍ତୁ, ମୋ ବଡ଼ି ତ ସେମିତି ଟାଟୁ ନାହିଁ। ଟାଟୁ ତ ସେ ବିଷୟରେ ମୁଁ କହିଦେଉଛି, ଟାଟୁ ମୋର ନାହିଁ। ମୋର ସେ ଜିନିଷ ଚେକିଂ ହେଇନଥିଲା, ଖାଲି ବଡ଼ିକୁ ଓଭରଅଲ୍ ଚେକିଂ ହେଇଥିଲା। ଫାଷ୍ଟ ଯେଉଁ ଗୋଟେ ଯେଉଁ ରୁମ୍ରେ ମେଡ଼ିକାଲ ଟେଷ୍ଟ ହେଉଥିଲା, ଏଇଟା କଟକ 6 OSAP ବାଟାଲିୟନରେ ଆମର ଟେଷ୍ଟ ହେଇଥିଲା। ଯେତେବେଳେ ଆମର ରିକ୍ରୁଟମେଣ୍ଟ ହେଲୁ, ଭର୍ତ୍ତି ହେଲୁ, କଟକ 6 OSAP ବାଟାଲିୟନରେ ଯେଉଁ ମେଡ଼ିକାଲ ଟେଷ୍ଟ ଆମକୁ ଡାକିଥିଲେ, ଆମେ ଗୋଟେ ରୁମ୍ରେ ଡକ୍ଟର ଜଣେ ଥିଲେ ଆଉ ଜଣେ ତାଙ୍କର ଆସିଷ୍ଟାଣ୍ଟ ଥିଲେ। ଆମେ ସେଇ ରୁମ୍ରେ, ମାନେ ସେ ଦୁଇ ଜଣ ଥିବେ ଆଉ ବାହାରେ ସବୁ ପିଲା ଯେମିତି ଲାଇନ୍ ଏଜ୍ ଲାଗିବା କଥା, ଯେଉଁ ରନିଂରେ ଯେମିତି ଲାଇନ୍ ଲାଗନ୍ତି, ସେମିତି ଆମେ ଗୋଟେ ଲାଇନ୍ରେ ଥିଲୁ। ଖାଲି ହାଫ୍ ପ୍ୟାଣ୍ଟ ପିନ୍ଧିକି ଆପଣମାନେ ଲାଇନ୍ରେ ରହିବେ। ତାପରେ ଭିତରକୁ ପଶିଲା ପରେ ସେଠି ଯେମିତି ଏଣ୍ଟ୍ରି କରିବେ ସେ ରୁମ୍କୁ, ଫାଷ୍ଟ ଆପଣ ଭିଜୁଆଲ୍ ଟେଷ୍ଟ ହେବ। ସେ କାନ୍ଥରେ ଯେଉଁ ଲେଖା ହେଇଥିବ, ସେ ABCDX ଗୋଟେ ଲେଖା ହେଇଥିବ, ଗୋଟେ ବୋର୍ଡ଼ଟେ ଲାଗିଥିବ, ସେଇଟା ଆପଣଙ୍କୁ ପଢ଼ିକି ଶୁଣିବାକୁ ପଡ଼ିବ। ସେ କହିବେ କେଉଁ କେଉଁ ଜିନିଷ ଲେଖା ହେଇଛି, ଏଇଟା କ'ଣ କ'ଣ ଲେଖା ହେଇଛି, ତୋତେ ପଢ଼ କହିବା ପାଇଁ ଆପଣଙ୍କୁ କହିବେ। ଆପଣମାନେ ପଢ଼ିଦେଲା ମାନେ ସେଇଟା କ୍ୱାଲିଫାଏ କଲେ। ତାପରେ ସେକେଣ୍ଡଲି ଆପଣମାନଙ୍କର ଯେଉଁ ଫ୍ଲାଟ୍ ଫୁଟ୍ ଟିକେ ଚେକ୍ ହେବ, ଦେଖିବେ। ତାପରେ ଆପଣଙ୍କ ଯେଉଁ ମେରୁଦଣ୍ଡ ଠିକ୍ ଅଛି ନା, ସେଇ ଜିନିଷ ଏଠି ମଧ୍ୟ ଚେକ୍ ହେବ। ତାପରେ ଯେ ତାର ଆସିଷ୍ଟାଣ୍ଟଟା ଥିବ, ସେ ପର୍ସନାଲି ଆପଣଙ୍କୁ ପ୍ରାଇଭେଟ୍ ପାର୍ଟକୁ ଚେକ୍ କରିବ, ଯେହେତୁ ମେଲ୍ କ୍ୟାଣ୍ଡିଡେଟ୍, ଆପଣ ଠିକ୍ ଠାକ୍ ଅଛି ନା ନାହିଁ, ଆପଣ ଠିକ୍ ଅଛନ୍ତି ନା ନାହିଁ, ଆପଣ ଗୋଟେ ମେଲ୍ କ୍ୟାଣ୍ଡିଡେଟ୍ ନା ନାହିଁ ବୋଲି ସେଠି ଚେକ୍ କରିବ। ଏତିକି ଜିନିଷ ଦେଖି ସାରିଲା ପରେ ଯେଉଁ ଟାଟୁ କଥା କହୁଛନ୍ତି, ଟାଟୁକୁ ଏତେ ମାନେ ଗୁରୁତ୍ୱ ଦିଆଯାଉନଥିଲା, କାହିଁକିନା ମୋର ବଡ଼ି ତ ଟାଟୁ ନଥିଲା। ତ ସେ ବିଷୟରେ ସେଇ ଟାଇମ୍ରେ ମୋତେ ସେତିକି ଡିଟେଲ୍ ଦେଖିନଥିଲେ। ଯାହା ଟାଟୁ ଥିଲା, ସେ ଟାଟୁ ପାଇଁ କିଛିଟା ତମକୁ କୁହାହେଉଥିଲା କି ଏଇ ଜିନିଷ କରିବା କଥା ନାହିଁ ବୋଲି। ସାଙ୍ଗମାନେ ଯାହା ସେୟାର କରୁଥିଲେ, ସେ ଟାଟୁ ଟିକେ ପ୍ରୋବ୍ଲେମ୍ ହେଇପାରେ ଆପଣଙ୍କ ପାଇଁ। ତ ଏଇଭଳି ଭାବରେ ଆମେମାନେ ସିଲେକ୍ସନ୍ ହେଇଥିଲୁ। ଆମର ଯେଉଁ ପର୍ସନାଲ୍ ଏକ୍ସପିରିଏନ୍ସ ଥିଲା, ଯେଉଁ ମାନେ ଯେଉଁ ଜିନିଷ ଆମର ଚେକଅପ୍ ହେଇଥିଲା, ଆଉ ବେଶୀ ବିଶେଷ କିଛି ସେମିତି ଚେକଅପ୍ ହେଇନଥିଲା। ତ ଆପଣମାନେ ଜାଣିପାରୁଥିବେ ଯେ ଯେଉଁମାନେ ଆଗରୁ ମଧ୍ୟ ଦେଇଛନ୍ତି ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ମାନେ କ୍ୱାଲିଫାଏ କରିଛନ୍ତି, ମେଡ଼ିକାଲ ଟେଷ୍ଟ ଦେଇଛନ୍ତି, ମାନେ ଦେଖନ୍ତୁ, ଆର୍ମିରେ ଯେଉଁ ଲେଭେଲ୍ ଟେଷ୍ଟ ହେବ, SSC GD ସେଇ ଲେଭେଲ୍ ହେବନି, ଟିକେ କମ୍ ହେଇଥାଇପାରେ। ତାପରେ ସେହେତୁ ଟିକେ କମ୍ ଟେଷ୍ଟ ହେବ ଆପଣ ଡିଫେନ୍ସରେ, ଆମର ଯେଉଁ ଫିଜିକାଲ, ଆମର ଯେଉଁ ଷ୍ଟେଟ୍ ଡିଫେନ୍ସ ରହିଛି ଓଡ଼ିଶା ପୋଲିସର। ତ ସେଇଭଳି ଭାବେ ଦେଖନ୍ତୁ, ଆପଣମାନେ ଯେଉଁ ପିଲା ମେଡ଼ିକାଲରେ କଟିଲା, ସେମାନେ SSC GDରେ କ୍ୱାଲିଫାଏ କରୁଛନ୍ତି ମେଡ଼ିକାଲ ଟେଷ୍ଟ। ଯେଉଁ ପିଲାମାନେ SSC GDରେ ଡିସ୍କ୍ୱାଲିଫାଇ ହେଇଥିବେ, ଆସିକି ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଜବ୍ରେ କ୍ୱାଲିଫାଏ କରୁଛନ୍ତି, OSAP ଆଇବିରେ ଏଣ୍ଟ୍ରି ନେଇପାରୁଛନ୍ତି। ତାହେଲେ ଏତିକି ବିଶେଷ ଆପଣମାନଙ୍କୁ ମେଡ଼ିକାଲରେ କଟିବାର ଚାନ୍ସେସ୍ ବହୁତ କମ୍ ଅଛି। ଯଦି ଆପଣଙ୍କ ବଡି ପାର୍ଟ କୌଣସି ଜାଗାରେ ଧରି ନିଅନ୍ତୁ ଡ୍ୟାମେଜ୍ ଅଛି, ତାହେଲେ କଟିବାର 100% ଚାନ୍ସ ଅଛି। ଯଦି ଛୋଟିଆ ମୋଟିଆ ଯଦି ପ୍ରୋବ୍ଲେମ୍ ଅଛି, ତାହେଲେ ଆପଣମାନେ ବିନ୍ଦାସ ହେଇକି ଆପଣ ପ୍ରିପେୟାର ହୁଅନ୍ତୁ, ମେନ୍ କଥା, ଓ ଆପଣ କ୍ୱାଲିଫାଏ କରନ୍ତୁ। ଫାଷ୍ଟ ଆପଣ ରିଟିନ୍ ଫିଜିକାଲ କ୍ୱାଲିଫାଏ କରି ଆସନ୍ତୁ, ଆପଣ କ୍ୱାଲିଫାଏ ହେଇଯିବେ। ଆମର ମେଡ଼ିକାଲରେ ଏତେ ମେଡ଼ିକାଲରେ ବେଶୀ କିଛି ଆପଣମାନଙ୍କୁ ଇମ୍ପୋର୍ଟାନ୍ସ ଦେବାକୁ ପଡ଼ିବନି। ଏତେ ବେଶୀ ଗୁରୁତ୍ୱ ଦିଅନ୍ତୁ ନାହିଁ ମେଡ଼ିକାଲକୁ। ଆପଣ ଆରାମସେ ମେଡ଼ିକାଲ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଆପଣମାନେ କ୍ୱାଲିଫାଏ କରିଯିବାର ଚାନ୍ସ ଅଛି। ତ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଆଗକୁ ପାଇବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ ଏବଂ ଭିଡ଼ିଓ ଡେସ୍କ୍ରିପସନ୍ରେ ଆମର ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଦେଇଦେବି, ସେଠି ଯାଇକି ଜଏନ୍ ହେଇଯାଆନ୍ତୁ, ଯାହାଦ୍ୱାରା କି ଏମିତି ଇନଫର୍ମେଟିଭ୍ ଭିଡ଼ିଓ ପାଇଁ ମଧ୍ୟ ପାଇପାରିବେ। ଆଉ ଯେଉଁ ଡକ୍ୟୁମେଣ୍ଟସ୍ ଗୁଡ଼ିକ ଆଉଛି, କେଉଁ ନୋଟିଫିକେସନ୍ ବାହାରିଲା, ଅଲ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ର ସବୁ ନୋଟିଫିକେସନ୍ ସେଥିରେ ପାଇପାରିବେ। ଜୟ ହିନ୍ଦ।